ତେବେ ଜାଗର ଉପଲକ୍ଷେ ପ୍ରତି ଶୈବପୀଠରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ମେଘେଶ୍ଵର ମନ୍ଦିରରେ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥରକ ଶିବରାତ୍ରି ପାଇଁ ଏଠାରେ।
ଏଥର ଜାଗର ଉପଲକ୍ଷେ ଆମର 3 ବର୍ଷ ହେଲାଣି କରୋନା ପାଇଁ ଆମର ଯେଉଁ ପ୍ରସାଦ ସେବନ ବନ୍ଦ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ବନ୍ଦ ଥିଲା। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ଲସ୍ ଆମର ପ୍ରସାଦ ସେବନ ଅଛି। 6000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଉ ଦୀପ ଆମର ଲିଙ୍ଗରାଜଙ୍କ ଦୀପ ଉଠି ସାରିଲା ପରେ 10ଟା 15ରୁ 10ଟା 20 ଭିତରେ ଉଠିବ। ମ୍ୟାଡ଼ାମ୍, 3 ବର୍ଷ କରୋନା ପାଇଁ ଲୋକ ସଂଖ୍ୟା କମିଯାଇଥିଲେ ବି ଆରାଉଣ୍ଡ 10ରୁ 12 ହଜାର ଲୋକ ଦିନ ଯାକ ଭିତରେ ସମାଗମ ରୁହେ। ଯେହେତୁ ଏ ବର୍ଷ କରୋନା ଛାଡ଼ିଛି, ମାନେ ଆମେ ଅଧିକ ଆଶା କରୁଛୁ। ଆଶା ମାନେ ତେବେ 15ରୁ 20 ହଜାର ଲୋକଙ୍କୁ ଆମେ ଆଶା କରୁଛୁ ଟୋଟାଲ୍ ଫ୍ରମ୍ the morning ମାନେ ରାତି ପର୍ଯ୍ୟନ୍ତ। ଆଉ ଖାଇବା ପାଇଁ ପ୍ରତିବର୍ଷ ଆମର 3000ରୁ 4000 ବ୍ୟବସ୍ଥା, ଏଥର ଆମେ 6000ରୁ 7000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ। ପ୍ରସାଦ ଲୋକ ଅଧିକା ହେବେ ବୋଲି।
2ଟାରୁ ମନ୍ଦିର ପହଡ଼ ଖୋଲାଗଲା। 2ଟାରୁ ମନ୍ଦିର ପହଡ଼ ଖୋଲାଗଲା ପରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ 3ଟା 15ରେ ଆମର ମୁଖ୍ୟ ଆଳତୀ ହେଲା। 3ଟା 15ରେ ମୁଖ୍ୟ ଆଳତୀ ହେଲା, ବାଳଭୋଗ ହେଲା। ବାଳଭୋଗ ହେଲା ପରେ ନୀତିକାନ୍ତି ଚାଲିଛି, ସେଠୁ ଲୋକ ଗହଳି ଚାଲିଛନ୍ତି ବର୍ତ୍ତମାନ। ତାପରେ 6ଟା 15ରେ ମୁଁ ଉଠେଇଲି ମହା ପତାକା ଉପରକୁ, ପତାକା ଉଠେଇଲି। ପତାକା ଉଠେଇ ସାରିଲା ପରେ ଆମର ଅଭିଷେକ ଆରମ୍ଭ ବର୍ତ୍ତମାନ ଚାଲିଛି। ଅଭିଷେକ ଆରମ୍ଭ ହେଉଛି ବର୍ତ୍ତମାନ। ନୀତିକାନ୍ତି ଅଭିଷେକ, ଚାରି ପ୍ରହର ଅଭିଷେକ ଏଠି ହେଉଛି। ଚାରି ପ୍ରହର ଅଭିଷେକରୁ ବର୍ତ୍ତମାନ ଗୋଟେ ପ୍ରହର ଚାଲିବ। 11ଟା ପରେ ଲୋକଙ୍କୁ ବ୍ଲକ୍ କରିକି ମୁଁ ଏଠି ଅଭିଷେକ ଗୋଟେ ଚାଲିବ। ମୁଁ ବାହାର ପଟେ ଗୋଟେ ଲିଙ୍ଗ ବସେଇବି, ପୂଜା କରିବି ଲିଙ୍ଗରେ। ସେ ଲିଙ୍ଗ ବି ରେଡ଼ି ହେଇକି ଅଛନ୍ତି, ଆମର ବାହାରେ ଅଛନ୍ତି, ଛୋଟ ଲିଙ୍ଗ ଅଛନ୍ତି।
ମନ୍ଦିର ଆସେ, ବହୁତ ବଢ଼ିଆ ବ୍ୟବସ୍ଥା ଏଠି। ଆଉ ପ୍ରଶାସନ ବି ଠିକ୍ ଅଛି। ପୋଲିସ ଆସିକି କହୁଛି ସବୁ ଗାଡ଼ି ଫାଡ଼ି ସବୁ ଠିକ୍ ଠାକ୍ ରଖ। ଲାଇନ୍ରେ ତ ଅଛୁ।
କ'ଣ ବିଶ୍ୱାସ ନେଇକି ଆପଣ କରନ୍ତି?
ବିଶ୍ୱାସ ସମାଜର ମଙ୍ଗଳ ହଉ। ଶିବଙ୍କୁ ନେଇକି, ଶିବ ହେଉଛନ୍ତି ସ୍ୱୟଂ ମହାଦେବ, ମାନେ ଜଗତର କଲ୍ୟାଣ କରନ୍ତି। ତେଣୁକରି ତାଙ୍କୁ ହିଁ ବିଶ୍ୱାସ କରିକି ଆମର ଡେଭଲପ୍ ପଥେ ଆଗେଇବା ଉଚିତ।
15 ବର୍ଷ 20 ବର୍ଷ ହେଲାଣି କରୁଛୁ।
ତେବେ କ'ଣ ଅନୁଭୂତି ରହିଛି ଜାଗରକୁ ନେଇ?
ଅନୁଭୂତି ଦେହ ପାଗ ଆରୋଗ୍ୟ ରହିବା ପାଇଁ ତ, ତାପରେ ଜଗତର କଲ୍ୟାଣ ହେଉ। ଏଇ କରୋନା ମହାମାରୀରେ ତ 2 ବର୍ଷ ହେଲାଣି ଠାକୁର ଦର୍ଶନ ବି ଏପଟ ସେପଟ ହେଇଥିଲା। ତେଣୁ ଭଲ ଲାଗୁଛି, ଜାଗର କଲେ ଟିକେ ଶାନ୍ତି ଶାନ୍ତି ଲାଗୁଛି।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ମେଘେଶ୍ଵର ମନ୍ଦିର, ରାଜଧାନୀର ଅନ୍ୟତମ ଶୈବପୀଠ। ତେବେ ଏଠାରେ ପ୍ରତିବର୍ଷ ଶିବରାତ୍ରିରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ ଏବଂ ଏଥର ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି ଏହି ମନ୍ଦିରରେ। ତେବେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଏମାନେ ପୂଜା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ତେବେ 3 ବର୍ଷ ହେବ କୋଭିଡ଼ କଟକଣା ଲାଗି ସେମାନେ ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରଖିଥିଲେ। ଏହି ବର୍ଷ ଭକ୍ତଙ୍କ ସମାଗମ ଅଧିକ ହେବ ଏବଂ କୋଭିଡ଼ର କଟକଣା ନଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।